ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ବାରମ୍ବାର ଆବାହମାନ କାଳରୁ ହିନ୍ଦୁ ଧର୍ମ ପ୍ରତି ଆମରି ହିନ୍ଦୁ ଧର୍ମର ଲୋକମାନେ ସବୁବେଳେ ଆକ୍ରମଣ କରି ଆସିଛନ୍ତି। ଅନ୍ୟ ଧର୍ମଠାରୁ ସେମାନେ ଠିକା ନେଇକିରି ଏ ଧର୍ମ ପ୍ରତି ନାନା ପ୍ରକାର ଆଘାତ, ଆମ ଭିତର ଧର୍ମ ପ୍ରତି ବହୁତ ଆଘାତ ସୃଷ୍ଟି କରୁଛନ୍ତି। ଏଇ ଗତ ସୂର୍ଯ୍ୟପରାଗରେ ଆମ ହିନ୍ଦୁ ଧର୍ମର ମତାନୁଯାୟୀ ପାକତ୍ୟାଗ, ଦେବନୀତି ସମସ୍ତ ନିଷିଦ୍ଧ ଥିଲା। ଏହି ସମୟରେ କେତେକ ହେତୁବାଦୀ, କି ହେତୁ ଜାଣୁ ଆମେ ଜାଣୁନା, ହେତୁର ଅର୍ଥ କ'ଣ ସେ କହିପାରିବେନି। ସେଇ ହେତୁବାଦୀମାନେ ତାଙ୍କର ବିରିୟାନୀ ମଟନ୍ ଖାଉଛନ୍ତି, ଚିକେନ୍ ଖାଉଛନ୍ତି। ଆମେ ମାନିବୁନୁ। ଆମର ଧର୍ମ ଭିତରେ ଆମର ପୂର୍ବପୁରୁଷରୁ ମହାଜନ ଜନ ଗତସ୍ୟ ପନ୍ଥା ନ୍ୟାୟରେ ଆମେ ଯାହାକୁ ପାଳନ କରୁଛୁ, ଆମର ଗୁରୁଦେବ ଯାହାକୁ ପାଳନ କରୁଛନ୍ତି, ସାରା ହିନ୍ଦୁ ସମାଜ ଯାହାକୁ ପାଳନ କରୁଛି, ଏମାନେ କେଇ ଜଣ ମୁଷ୍ଟିମେୟ ଏମାନେ ଆମ ଧର୍ମ ପ୍ରତି ଏଇଭଳିଆ କ୍ରୂର ଗୋଟେ ଆଚରଣ କରୁଛନ୍ତି, ଯାହାଫଳରେ ଆମକୁ ବହୁତ ଦୁଃଖ ଲାଗିଛି। ଖାଲି ବ୍ରାହ୍ମଣ ସମାଜ ନୁହେଁ, ସବୁ ସମାଜ ପାଇଁ ଏଇଟା ଏକ ଦୁଃଖର ବିଷୟ। ଆମର ଗୁରୁମାନେ ଶଙ୍କରାଚାର୍ଯ୍ୟ ପ୍ରଭୃତି ଯାହାକୁ ମଧ୍ୟ ବାରଣ କରିଛନ୍ତି, ତାକୁ ସିଏ ଗୋଟେ ହତୋତ୍ସାହିତ କରିବା ପାଇଁ ଲୋକମାନଙ୍କୁ ନାନା ପ୍ରକାର କୁକଥା କହୁଛନ୍ତି ଏବଂ ଅତି ଅସଂଯତ ଭାଷାରେ ଯାହା କହିବାର ନୁହେଁ। ଗୋଟେ ରଥବାବୁ ଅଛନ୍ତି କିଏ, ତେଣୁ ରଥବାବୁ ଜଣେ କିଏ ଅଛନ୍ତି, ସିଏ ମୁଁ ଦେଖୁଥିଲି ଏବେ ସେ ନ୍ୟୁଜ୍ରେ କହୁଛନ୍ତି, ତାଙ୍କୁ ଯେତେବେଳେ ଆକ୍ରମଣ କରାହେଉଛି କଥା ମାଧ୍ୟମରେ ସେ ଉଠି ପଳେଇ ଯାଉଛନ୍ତି, ଆଉ ଉତ୍ତର ପାଖରେ ନାହିଁ। ତୁମେ ବ୍ରାହ୍ମଣ। ଏହି ସମ୍ବନ୍ଧରେ ଆମର ଯେଉଁ ପ୍ରତିଜ୍ଞା ଚାଲିଛି, ଯେଉଁ ଧାରଣା ଚାଲିଛି, ଆକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ ହିନ୍ଦୁ ସମାଜ ଏକତ୍ରିତ ହେଇକରି ଏହି ହେତୁବାଦୀମାନଙ୍କର ଯେଉଁ ମତକୁ ଧ୍ୱଂସ କରିବା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ହେବା, ସବୁ ଜାଗାରେ ଧାରଣା ଦେବା। ଏଇଆକୁ ନେଇ ଆମେ ଏବେ ଆଗେଇ ଚାଲିଛୁ। ଆମର ପ୍ରଥମ ଏଠି ଯାଜପୁର ଜିଲ୍ଲାର ଥାନା ଉପରେ ବଡ଼ଚଣା ଥାନାରେ ଆମେ ଆମର ଥାନାର ଅଧିକାରୀଙ୍କୁ ଆମର ଦାବିପତ୍ର ଦେଇଛୁ।
ପରମ୍ପରା, ହିନ୍ଦୁ ବିଶ୍ୱାସ ତାକୁ ଆଘାତ ଦେଇ ଏବଂ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର କୁତ୍ସା ରଟନା କରି ତାଙ୍କର ଭାଷା ପ୍ରୟୋଗ କରି ହିନ୍ଦୁ ଧର୍ମ ପ୍ରତି, ବ୍ରାହ୍ମଣ ସମାଜ ପ୍ରତି ଏବଂ ସମସ୍ତ ହିନ୍ଦୁ ଧର୍ମ ସବୁ ସମାଜ ପ୍ରତି ଯେଉଁ ପ୍ରତାପ ରଥ ଯେଉଁ ଅସଭ୍ୟ ଏବଂ ଯେଉଁ ଗାଳିଗୁଲଜ କରିଛନ୍ତି ତା ବିରୁଦ୍ଧରେ। ଏବଂ ତୁମେ ଚିକେନ୍ ମଟନ୍ ଖାଅ ଭାଇ, ତୁମକୁ କିଏ ପଚାରେ? ତୁମେ ଚିକେନ୍ ମଟନ୍ ଖାଅ, ତୁମେ ହେତୁବାଦୀ ହେଇଛ, ତୁମେ ଚିକେନ୍ ମଟନ୍ ଖାଅ, ତୁମେ ଆହୁରି ବି କ'ଣ କର, ଆମର ସେଥିରେ ମତ ମନା ନାହିଁ। କିନ୍ତୁ ଆମ ଧର୍ମ ଆମେ ତୁମକୁ ବୈଜ୍ଞାନିକ ମାଧ୍ୟମରେ ଦେଖେଇବୁ। ଜଗନ୍ନାଥ କାହିଁ ପୂଜା କରୁଛ? ତୁମେ କିଏ କି ହୋ? ତୁମେ କିଏ? ତୁମେ କିଏ? ଏହି ସମ୍ବନ୍ଧରେ ଆମେ ବଡ଼ଚଣା ଥାନାରେ ଆଜି ବଡ଼ଚଣା ଏବଂ ସୁଙ୍ଗୁଡ଼ା ଏବଂ ଚଣ୍ଡିଖୋଲ ସବୁ ପ୍ରାନ୍ତୀୟ ଯାଜପୁର ଜିଲ୍ଲାର ଅଧିବାସୀମାନେ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ହେତୁବାଦୀମାନଙ୍କ ବିରୁଦ୍ଧରେ ଆମେ ମାନ୍ୟବର ଆଇଆଇସିଙ୍କୁ ଦେଲୁ, ଆମର ନିଜର ଦାବିପତ୍ର ଦେଲୁ, ଆମେ ତାଙ୍କୁ ଏଫଆଇଆର୍ ମଧ୍ୟ ଦେଇଛୁ। ତେଣୁ ସମସ୍ତ ହିନ୍ଦୁ ସମାଜ ପ୍ରତି ମୋର ଆହ୍ୱାନ ଏବଂ ଆମ ସମସ୍ତମାନଙ୍କର ନିବେଦନ ଯେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ଆଗେଇ ଆସନ୍ତୁ, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ପଥପ୍ରାନ୍ତକୁ ଓହ୍ଲେଇ ଆସନ୍ତୁ, ଘରେ ଆଉ ନିଦ୍ରା ଅବସ୍ଥାରେ ଶୋଇ ରୁହନ୍ତୁନି ଆଜ୍ଞା। ସମସ୍ତଙ୍କର ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।